माँ, माँ तो माँ होती है। माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया साथ छोड़ देगी ना, उसी दिन किस्मत भी तुम्हारी साथ छोड़ देगी। ବହୁତ ଖୁସି ଅଛି ମୁଁ, ବହୁତ ଖୁସି ଅଛି। ଏତେ ବଢିଆ ନାଟକ ମୋ ଲାଇଫରେ। ମୁଁ ଆଜି କହୁଛି ଯେ ମୋ ଲାଇଫରେ ସବୁଠୁ ଯଦି ବେଷ୍ଟ ନାଟକ ମୁଁ କରୁଥାଏ, ତାହେଲେ ଏଇ ସନାତନୀ। ମୋ ପାଇଁ ସୌଭାଗ୍ୟର କଥା, ମୋ ଭାଗ୍ୟ ଯେ ମୁଁ ଏଇଭଳିଆ ଚରିତ୍ରଟି ଅଭିନୟ କରୁଛି। ଗୋଟେ ସନାତନ ଧର୍ମର ମଣିଷ ମୁଁ। ମୁଁ ହିନ୍ଦୁ ଧର୍ମର ଯୋଉ କଥା ଆମେ ବର୍ତ୍ତମାନ ଲୋକଙ୍କୁ ଦେଖେଇବୁ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି। ଏବେ ସତ କଥା ଯେ ବର୍ତ୍ତମାନ ଆମ ଧର୍ମ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଲାଣି, ତ ଯୁବପିଢିଙ୍କୁ ଆମେ କିଛି ସଚେତନ କରିବା ପାଇଁ ଏଇଭଳିଆ ପ୍ରୟାସଟେ କରିଛୁ। ମୋ ମତରେ ଏଇଟା ସମସ୍ତେ ଦେଖିବା ଦରକାର। ବହୁତ ବଢିଆ ନାଟକ। ସମସ୍ତେ ଦେଖିକିରି ୟାକୁ ଭୁଲ ବାଟରେ ନବା ଉଚିତ ନୁହଁ, ଭୁଲ ସମାଲୋଚନା କରିବା ଉଚିତ ନୁହଁ, ବରଂ ଆମେ ପଜିଟିଭ କଥା କିଛି ଆଲୋଚନା କରିବା। କେବଳ ନାଟକ, କେବଳ ନାଟକ। ଯୋଉଠି ନାଟକ ଅଛି, ସେଠି ସବୁ କିଛି ଅଛି। ମୁଁ କେବଳ ସେତିକିରେ ବିଶ୍ୱାସ କରେ। ଭଲ ଅଭିନୟ କରିବି, ଚେଷ୍ଟା କରିବି ଲୋକଙ୍କୁ କିଛି ଭଲ ଜିନିଷ କରିକି ଦେଖେଇବା ପାଇଁ, ବାସ୍। ନିଶ୍ଚୟ ଛୁଇଁବ। ବହୁତ ବହୁତ ବଡ ଆଶା ମୋର ଅଛି, ସନାତନୀ ଯେତିକି ସବୁ ହିନ୍ଦୁ ଅଛନ୍ତି, ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ବାବଦରେ ବି ଆମେ କିଛି ବାର୍ତ୍ତା ଦଉଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଏ ଯୋଉ ଆଜିକାଲି ହଉଛି, ଗୋଚାଲାଣ ହଉଛି, ତାରି ଉପରେ ଆମେ କିଛି କରିଛୁ, ତାର ସମାଧାନ ବି କରିଛୁ, ଆମେ ଦେଖେଇଛୁ ସେଥିରେ। ଏଇଟା ତ ମୁଁ କହିପାରିବିନି, ସେଇଟା କେବଳ ଦର୍ଶକ ହିଁ କହିବେ। କୋଉ ନାଟକ ଲୋକ ଦେଖିବେ, କୋଉ ନାଟକ ଲୋକ ରିଜେକ୍ଟ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଦର୍ଶକ ଭଗବାନ। ଦର୍ଶକଙ୍କ ପାଇଁ ଆମେ ବଞ୍ଚିଛୁ। ନିଶ୍ଚୟ ମୋ ମାଇଲଷ୍ଟୋନ। ମୁଁ କହୁଛି ପୁରା, ମୋ ଲାଇଫର ସବୁଠୁ ବେଷ୍ଟ ନାଟକ ଯଦି କିଛି ଥାଏ, ସେଇଟା ମୁଁ ମଞ୍ଚ ଉପରେ ଏଇଟା କରେ।
ଆଜ୍ଞା, ଏଇ ନାଟକ।
ମୁଁ ବହୁତ କଷ୍ଟ କରିଛି। ଅଭିନୟ ସାଙ୍ଗରେ ଗୋଟେ ଯାତ୍ରା ପାର୍ଟିକୁ ପରିଚାଳନା କରିବା, ଏଇଟା ଛୋଟିଆ କଥା ନୁହଁ। ସେତିକି ପାୱାର ଦରକାର।
150 ପରିବାରକୁ ଏକାଠି ନେଇ ଚାଲୁଛନ୍ତି, ଗୋଟିଏ ପରିବାର ନେଇ ଚଳିବା କଷ୍ଟ ହଉଛି ଯେତେବେଳେ।
200 ପରିବାର ପୁରା ଏଥିରେ ଅଛନ୍ତି, ବହୁତ କଷ୍ଟ। 200 ପରିବାରଙ୍କ ମନ
ମ୍ୟାନେଜ କରିବା।
ଏକତା, ଯେମିତି ସନାତନୀ ସେମିତି ଗୋଟେ ଏକତା। ସମସ୍ତଙ୍କୁ ଭଲ ପାଇବା ଦେଲେ ସମସ୍ତେ। ଦେଖନ୍ତୁ, ଏତେ ବାଟକୁ ତ ମୁଁ ଯାଇନି। ମୁଁ କେବଳ ଚେଷ୍ଟା କରିଛି, ଯୋଉ ଲେଖକ ଲେଖିଛନ୍ତି ନାଟକଟାକୁ, ମୁଁ ସେତିକି ହୃଦୟଙ୍ଗମ କରିଛି ଏଇ ଗପକୁ। ତେଣୁ ଗୋଟେ ହିନ୍ଦୁ ହିସାବରେ, ସନାତନୀ ହିସାବରେ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଷଡ଼ଯନ୍ତ୍ର ଇଏ ସେ ଏସବୁ ମୁଁ ସଂଳାପ, ମୋର ଇଣ୍ଟ୍ରୋଡକ୍ସନର ସଂଳାପ ହଉଛି, माँ, माँ तो माँ होती है। माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया तुम्हारी, ये मत भूलना, जिस दिन माँ की साया साथ छोड़ देगी ना, उसी दिन किस्मत भी तुम्हारी साथ छोड़ देगी।